ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପର ଈଶ୍ୱରଙ୍କ ଶକ୍ତି ତୁମକୁ ଆବରିବେ। ତେଣୁ ଯେ ତୁମ ଗର୍ଭରେ ଉତ୍ପନ୍ନ ହେବେ, ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ଈଶ୍ୱରନନ୍ଦନ ଶତପୁତ୍ର ନାମରେ ଖ୍ୟାତ ହେବେ। ହାଲେଲୁୟା। ପବିତ୍ର ଆତ୍ମା ତାଙ୍କ ଉପରେ ଅବତୀର୍ଣ୍ଣ ହେଲେ, ପରାତ୍ପରଙ୍କ ଶକ୍ତି ତାଙ୍କୁ ଆବରିଲେ, ତାଙ୍କ ଗର୍ଭରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱର ସଞ୍ଚାରିତ ହେଲେ, ଆଉ ଯେ ଜାତରେ ସେ ଈଶ୍ୱରଙ୍କ ପୁତ୍ର ନାମରେ ଖ୍ୟାତ ହେଲେ। ହାଲେଲୁୟା। ସେଥିପାଇଁ ଆମେ କହୁ ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। କଣ ନୁହନ୍ତି? ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। ଆରେ, ଏଇଟା କି କଥା କହିଲେ? ଯୀଶୁ ଭଗବାନ, ଯୀଶୁ ଭଗବାନ, ଆମର ଭଗବାନ, ଯୀଶୁ ଭଗବାନ, ତମର ଭଗବାନ, ଆମର ଭଗବାନ, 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 ଯୀଶୁ ଭଗବାନ। ଧ୍ୟାନରେ ଶୁଣନ୍ତୁ। ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। ଆପଣ ଜଣେ ଭଗବାନ, ମୁଁ ଜଣେ ଭଗବାନ, କିନ୍ତୁ ଯୀଶୁ ଭଗବାନ ନୁହନ୍ତି। ଜ୍ଞାନୀ ମାନେ, ପଣ୍ଡିତ ମାନେ, ଗୁଣୀ ମାନେ ଶୁଣି ନିଅନ୍ତୁ ଆଜ୍ଞା, ଭଗବାନ ଶବ୍ଦର ଅର୍ଥ କଣ? ଭଗବାନ ଗୋଟେ ନିକୃଷ୍ଟ ଶବ୍ଦ। ଭଗବାନର ଶବ୍ଦ ଏଠି ପ୍ରାଞ୍ଜଳ ଭାବରେ ବୁଝିବାକୁ ଲଜ୍ଜା ଲାଗିବ, ବୁଝେଇ ପାରିବେ। ସମ୍ମାନ ସହିତ କହୁଛି, ଭଗବାନ ଶବ୍ଦର ଅର୍ଥ ହଉଛି ସ୍ତ୍ରୀ ଓ ପୁରୁଷ ସମ୍ଭୋଗରୁ ଯେ ଉତ୍ପନ୍ନ, ତାହାକୁ ଭଗବାନ ବୋଲି କୁହନ୍ତି। ଭଗବାନ ଶବ୍ଦର ଅର୍ଥ କଣ? ସ୍ତ୍ରୀ ଆଉ ପୁରୁଷର ସମ୍ଭୋଗରୁ ଯିଏ ଉତ୍ପନ୍ନ, ସିଏ ହେଲେ ଭଗବାନ। ତେବେ କହିଦିଅନ୍ତୁ, ଯୀଶୁ ସ୍ତ୍ରୀ ଆଉ ପୁରୁଷର ସମ୍ଭୋଗରୁ ଉତ୍ପନ୍ନ କି? ଯୀଶୁ ସ୍ତ୍ରୀ ଆଉ ପୁରୁଷର ସମ୍ଭୋଗରୁ ଉତ୍ପନ୍ନ କି? ନାଇଁ ଆଜ୍ଞା। ତାହେଲେ ଯୀଶୁ ଭଗବାନ କି? ଯୀଶୁ ଭଗବାନ, ଯୀଶୁ ଭଗବାନ କହିବାର ଶୁଣିଥିବେ, କହିଦିଅନ୍ତୁ, ନାଇଁ ଆଜ୍ଞା, ଯୀଶୁ ଭଗବାନ ନୁହନ୍ତି। ହାଲେଲୁୟା। ସେ ଭଗବାନ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ଈଶ୍ୱରନନ୍ଦନ ଶତପୁତ୍ର, ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଥରେ ଜୋରେ ତାଳି ବଜେଇ ପ୍ରଭୁ। ହାଲେଲୁୟା। ବିନା ପୁରୁଷ ପ୍ରଭାବରେ ସେଇ ବାକ୍ୟ ଗୋଟେ ପବିତ୍ର କୁମାରୀ ଗର୍ଭରେ ସଞ୍ଚାରିତ ହେଲେ। ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ମେଷ ଶାବକ ରୂପରେ ମାନବ ଶରୀର, ମାନବ ଦେହ ଧାରଣ କରି ମାନବ ଜାତିର ପରିତ୍ରାଣ ପାଇଁ ପୃଥିବୀ ପୃଷ୍ଠକୁ ଆସିଲେ। ହାଲେଲୁୟା। ତାଙ୍କର ଅନ୍ୟ କୌଣସି ଏଜେଣ୍ଡା ନଥିଲା। 12 ବର୍ଷ ବୟସରେ ଜଣେ ଚପଳମତି ବାଳକ, ନୁହେଁ କି, ଟିନ୍ ଏଜ୍ କମ୍, 12 ବର୍ଷ ବୟସରେ ଯେତେବେଳେ ସେ ଯିରୂଶାଲମ ମନ୍ଦିର ପ୍ରାଙ୍ଗଣରେ ଥିଲେ, ବଡ଼ ବଡ଼ ପଣ୍ଡିତମାନଙ୍କ ସହିତ କଥାବାର୍ତ୍ତା କଲା ବେଳକୁ ଏ ପୃଥିବୀରେ ତାଙ୍କର ପିତାମାତା ବୋଲାଉଥିବା ଜୋସେଫ ଆଉ ମରିୟମ ତାଙ୍କୁ 3 ଦିନ ଖୋଜିଲା, ଯେତେବେଳେ ମନ୍ଦିରରେ ପାଇଲେ, କହିଲେ, ପୁଅରେ, ତୁ କାହିଁକି ଏ ପ୍ରକାର ଆମକୁ କଷ୍ଟ ଦେଲୁ? ଆମେ ତୋତେ କେତେ ଖୋଜୁଛୁ, ତୁ କାହିଁକି ଆମକୁ ନ କହିକି ଏଠି ଅଟକି ଗଲୁ? ଯୀଶୁ କହିଲେ, ମୋର ପିତାଙ୍କର ଗୃହରେ ପିତାଙ୍କ କାର୍ଯ୍ୟ ସାଧନ କରିବାରେ, ମୁଁ ପିତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବା ଯେ ମୋର କର୍ତ୍ତବ୍ୟ, ଏଇଟା କି ତମେ ଜାଣିନାହ? ଏଇଟା ବୁଝିବା ଲୋକ ବୁଝି ଯାଆନ୍ତୁ। 12 ବର୍ଷ ବୟସରୁ ସେ କହୁଛନ୍ତି, ପିତାଙ୍କର କାର୍ଯ୍ୟ ସାଧନ ମୋର ପ୍ରାଥମିକତା, ପିତାଙ୍କ ଗୃହରେ ରହିବା ମୋର କର୍ତ୍ତବ୍ୟ। ମୁଁ ଯେଉଁ ଉଦ୍ଦେଶ୍ୟରେ ଆସି ମୁଁ ଜାଣେ। ଜ୍ଞାନୀ ମାନେ, ପଣ୍ଡିତ ମାନେ, ବୁଝିଯିବା ଲୋକ ବୁଝିଗଲେଣି, ବେଶୀ କହିବା ଦରକାର ନାହିଁ। ଆମ ଦେଶରେ ଭଗବାନ ବୋଲାଉଥିବା ଅବତାର ବେଳେ ବେଳେ ଚପଳମତି ଥିଲାବେଳେ କଣ କଣ କରୁଥିଲେ ଆଜ୍ଞା? ଦହି ଚୋରଉଥିଲେ, ମାଖନ ଚୋରଉଥିଲେ, ପଥର ବିକୁଥିଲେ। ପିଲା ତ, ବାଳକ ତ, ଚପଳମତି ତ। ନାଇଁ, ସତ୍ୟ ଅବତାର ନିଜର ଉଦ୍ଦେଶ୍ୟ ଜାଣିବା ଦରକାର। ସତ୍ୟ ଅବତାର ନିଜର ଲକ୍ଷ୍ୟ ଜାଣିବା ଦରକାର। ସେ ସାଧାରଣ ମନୁଷ୍ୟ ପରି ଯଦି ବ୍ୟବହାର କରିବେ, ତାହେଲେ ସେ ମଣିଷର କି ପ୍ରକାର ପରିତ୍ରାଣ କରିପାରିବେ? ପିଲାବେଳେ ଯଦି ଦହି ହାଣ୍ଡି ଭାଙ୍ଗିଦେଲି, ଆଉ ଟିକେ ବଡ ହେଲା ପରେ ଯଦି ଯାଇକି, ଆପଣମାନେ ଜାଣିଛନ୍ତି, ତାହେଲେ ପ୍ରାଥମିକତା କଣ ହେଇଗଲା? ଗୋଟିଏ ଅବତାର, ସତ୍ୟ ଅବତାର, ସେ ଜାଣିଛନ୍ତି ତାଙ୍କର ପୃଥିବୀକୁ ଆଗମନ ଉଦ୍ଦେଶ୍ୟ କଣ। ମୋର ପିତାଙ୍କ ଇଚ୍ଛା ସାଧନ କରିବା, ମାନବ ଜାତିର ମୋକ୍ଷ ସାଧନ କରିବା, ନିଜ ଜୀବନକୁ ପବିତ୍ର ଭାବରେ, ନିର୍ଦ୍ଦୋଷ ନିଷ୍କଳଙ୍କ ଭାବରେ ବଳିଦାନ କରି ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆସିଅଛି ବୋଲି ସେ ଜାଣିଛନ୍ତି। ସେଥିପାଇଁ ଆଜନ୍ମ ବ୍ରହ୍ମଚାରୀ ସିଏ। Hallelujah, hallelujah. ଆଜନ୍ମ ବ୍ରହ୍ମଚାରୀ। ଯୀଶୁଙ୍କ ପାଖରେ କୌଣସି ଦେବୀ ଠିଆ ହେଇନାହାନ୍ତି, ଯୀଶୁଙ୍କ ପାଖରେ କୌଣସି ମହିଳା ଠିଆ ହେଇନାହାନ୍ତି, ଯୀଶୁଙ୍କର ପତ୍ନୀ ସ୍ତ୍ରୀ ବୋଲି ପୃଥିବୀରେ କେହି ନାହାନ୍ତି। ହାଲେଲୁୟା। କାରଣ ସେ ବ୍ରହ୍ମଚାରୀ, ସତ୍ୟ ବ୍ରହ୍ମଚାରୀ ଆଉ ଏକନିଷ୍ଠ ସତ୍ୟ ସର୍ବତ୍ୟାଗୀ ସନ୍ନ୍ୟାସୀ, ଈଶ୍ୱରଙ୍କ ଅବତାର, ପୃଥିବୀ ପୃଷ୍ଠର ପରିତ୍ରାଣ କାର୍ଯ୍ୟ। ହାଲେଲୁୟା।
ଆଜି ପୃଥିବୀ କଥା ଜାଣିବା ଦରକାର। ପରିତ୍ରାଣ ପାଇବା ପାଇଁ ଆଉ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। କେବଳ ଗୋଟିଏ ମାତ୍ର ନାମ, କେବଳ ଜଣେ ମାତ୍ର ବ୍ୟକ୍ତି ଯେ ମାନବ ଜାତିର ପରିତ୍ରାଣ କରିପାରିବ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କର ପରିତ୍ରାଣ କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ପରିତ୍ରାଣାୟ ପାପିନାମ, ପାପୀମାନଙ୍କର ପରିତ୍ରାଣ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଅବତାର କରନ୍ତି। ପରିତ୍ରାଣାୟ ସାଧୁନାମ ନୁହେଁ, ପରିତ୍ରାଣାୟ ପାପିନାମ। ପ୍ରଭୁ ଯୀଶୁ କୌଣସି କୂଳରେ, କୁଟୁମ୍ବରେ, ଦେଶରେ, ଭାଷାରେ, ବର୍ଣ୍ଣରେ, ଧର୍ମରେ ସୀମିତ ହେଇନାହାନ୍ତି। ଈଶ୍ୱର କୌଣସି ଦେଶରେ, ଜାତିରେ ସୀମିତ ନୁହନ୍ତି। ବାକ୍ୟ ପ୍ରକାଶ କରେ ରୋମୀୟ ତାର 3 ପର୍ବକୁ ଆସନ୍ତୁ। ଈଶ୍ୱର କି କେବଳ ଯିହୁଦୀ ମାନଙ୍କର ଈଶ୍ୱର? 3 ପର୍ବ 29 ପଦ। କିମ୍ବା ଈଶ୍ୱର କି କେବଳ ଯିହୁଦୀ ମାନଙ୍କର ଈଶ୍ୱର? ସେ କି ବିଜାତି ମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ହଁ, ବିଜାତି ମାନଙ୍କର ମଧ୍ୟ। ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି, ପରିତ୍ରାଣକର୍ତ୍ତା ସମସ୍ତଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଜାତି, ଧର୍ମ, ଭାଷା, ବର୍ଣ୍ଣ, କୂଳ, କୁଟୁମ୍ବରେ, ଦେଶରେ ସୀମିତ ନୁହନ୍ତି। ସେ ସମସ୍ତଙ୍କର ମୋକ୍ଷଦାତା, ପରିତ୍ରାଣକର୍ତ୍ତା ଅଟନ୍ତି।